ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ବିଷୟରେ ଏକ କାହାଣୀ। ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବସି ଥକି ଯାଇଥିଲେ। ଭଗବାନ ବିଷ୍ଣୁ ଧରଣୀ ଉପରେ ବିଚରଣ କରିବାକୁ ମନରେ ଭାବିଲେ। ସେମିତି ବି ଅନେକ ବର୍ଷ ବିତିଗଲାଣି, ଧରଣୀ ଉପରକୁ ଯାଇନଥିଲେ। ଭଗବାନ ବିଷ୍ଣୁ ଯିବା ପାଇଁ ବାହାରିଲେ। ସ୍ୱାମୀକୁ ଯିବାର ଦେଖି ମାତା ଲକ୍ଷ୍ମୀ ପଚାରିଲେ, ଆଜି ସକାଳୁ ସକାଳୁ କୁଆଡ଼େ ଯିବାକୁ ବାହାରୁଛ? ଭଗବାନ ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ମୁଁ ପୃଥିବୀ ପୃଷ୍ଠକୁ ବୁଲିଯିବାକୁ ବାହାରିଛି। ମା ଲକ୍ଷ୍ମୀ କିଛି ଭାବିକି କହିଲେ, ହେ ପ୍ରଭୁ, ମୁଁ ବି ଆପଣଙ୍କ ସହିତ ଯାଇପାରିବି? ଭଗବାନ ବିଷ୍ଣୁ କିଛି ସମୟ ଭାବିକି କହିଲେ, ତୁମେ ମୋ ସହିତ ଯଦି ଯିବ, ଗୋଟିଏ ସର୍ତ୍ତରେ ମୋ ସହିତ ଯିବ। ତୁମେ ପୃଥିବୀ ପୃଷ୍ଠରେ ପହଞ୍ଚି ଉତ୍ତର ଦିଗକୁ କେବେ ବି ଦେଖିବ ନାହିଁ। ଏହାପରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ହଁ ବୋଲି କହିଲେ। ତାପରେ ସକାଳୁ ସକାଳୁ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ସେତେବେଳେ ସୂର୍ଯ୍ୟ ଦେବତା ଉଦୟ ହୋଇ ସାରିଥିଲେ। ରାତିରେ ବର୍ଷା ବି ହୋଇଥିଲା। ଚାରିଆଡ଼େ ସବୁଜ ହିଁ ସବୁଜ ଥିଲା। ଆଉ ସେହି ସମୟରେ ଚାରିଆଡ଼େ ଶାନ୍ତି ଥିଲା ଆଉ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଥିଲା। ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇ ପୃଥିବୀକୁ ଦେଖୁଥିଲେ ଆଉ ଭୁଲି ଯାଇଥିଲେ ଯେ ନିଜ ପତିଙ୍କୁ କ'ଣ କଥା ଦେଇ ଆସିଥିଲେ ବୋଲି। ଆଉ ଚାରିଆଡ଼େ ଦେଖୁ ଦେଖୁ କେତେବେଳେ ଉତ୍ତର ଦିଗକୁ ଦେଖିଦେଲେ ଜାଣିପାରିଲେ ନାହିଁ। ଉତ୍ତର ଦିଗରେ ମାତା ଲକ୍ଷ୍ମୀକୁ ଗୋଟେ ବହୁତ ସୁନ୍ଦର ବଗିଚା ଦେଖାଗଲା। ଆଉ ଉତ୍ତର ଦିଗରୁ ସୁଗନ୍ଧର ପବନ ବହୁଥିଲା। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଥିଲା ଏବଂ ସେଠାରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଓ ଚାଷ ଜମି ଥିଲା। ମା ଲକ୍ଷ୍ମୀ କିଛି ବି ଚିନ୍ତା ନ କରି ସେ ଫୁଲ ବଗିଚାରେ ଗୋଟିଏ ସୁନ୍ଦର ଫୁଲ ତୋଳିଲେ। କିନ୍ତୁ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖକୁ ଫେରି ଆସିଲେ। ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଥିଲା। ଆଉ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, କେବେ ବି କାହାକୁ ନ ପଚାରି କୌଣସି ଜିନିଷ ନେବା ଉଚିତ ନୁହେଁ। ଆଉ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଦେଇଥିବା କଥା ବି ମନେ ପକାଇଦେଲେ। ମା ଲକ୍ଷ୍ମୀ ନିଜର ଭୁଲ ବୁଝିପାରିଲେ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଏହି ଭୁଲ ପାଇଁ କ୍ଷମା ମାଗିଲେ। ତାପରେ ଭଗବାନ ବିଷ୍ଣୁ କହିଲେ, ତୁମେ ଯେଉଁ ଭୁଲ କରିଛ ତାହାର ଦଣ୍ଡ ତ ତୁମକୁ ନିଶ୍ଚୟ ମିଳିବ। ଯେଉଁ ମାଳି କ୍ଷେତରୁ ତୁମେ ନ ପଚାରି ଫୁଲ ତୋଳିଲ, ଏହା ଗୋଟିଏ ପ୍ରକାର ଚୋରି। ଏଥିପାଇଁ ତୁମେ 3 ବର୍ଷ ପର୍ଯ୍ୟନ୍ତ ମାଳି ଘରେ ଚାକରାଣୀ ହୋଇ ରୁହ। ଏହାପରେ ତୁମକୁ ମୁଁ ବୈକୁଣ୍ଠକୁ ଆସିବାକୁ କହିବି। ମା ଲକ୍ଷ୍ମୀ ଚୁପଚାପ ମୁଣ୍ଡ ତଳକୁ କରିଦେଲେ। ଆଉ ମା ଲକ୍ଷ୍ମୀ ଜଣେ ଗରିବ ମହିଳା ରୂପ ଧାରଣ କରି ସେ ଫୁଲ ବଗିଚାର ମାଲିକ ଘରକୁ ଗଲେ। ଘର ଗୋଟିଏ ଝୁମ୍ପୁଡ଼ି ଥିଲା ଆଉ ମାଲିକର ନାମ ମାଧବ ଥିଲା। ମାଧବଙ୍କ ପତ୍ନୀଙ୍କ ଦୁଇ ପୁଅ ଆଉ ତିନି ଝିଅ ଥିଲେ। ସମସ୍ତେ ସେଇ ଛୋଟ ଚାଷ ଜମିରେ କାମ କରି କୌଣସି ପ୍ରକାରେ ଚଳି ଯାଉଥିଲେ। ମା ଲକ୍ଷ୍ମୀ ଯେତେବେଳେ ଜଣେ ସାଧାରଣ ଆଉ ଗରିବ ମହିଳା ରୂପରେ ମାଧବ ଝୁମ୍ପୁଡ଼ିକୁ ଆସିଲେ, ମାଧବ ପଚାରିଲେ, ଭଉଣୀ, ତୁମେ କିଏ ଆଉ ଏହି ସମୟରେ ତୁମେ ଏଠାରେ କ'ଣ ଚାହୁଁଛ? ତାପରେ ମା ଲକ୍ଷ୍ମୀ କହିଲେ, ମୁଁ ଜଣେ ଗରିବ ମହିଳା, ମୋର କଥା ବୁଝିବାକୁ କେହି ନାହାନ୍ତି। ମୁଁ କେତେ ଦିନ ହେଲାଣି କିଛି ଖାଇନାହିଁ। ମୋତେ କିଛି ବି କାମ ଦେଇଦିଅ, ମୁଁ ତୁମ ଘରର ସବୁ କାମ କରିଦେବି। ଖାଲି ମୋତେ ଘରର ଗୋଟିଏ କୋଣରେ ରହିବାକୁ ଦିଅ। ମାଧବ ବହୁତ ଭଲ ଲୋକ ଥିଲେ। ମାଧବଙ୍କୁ ଦୟା ଆସିଲା। ମାଧବ ମା ଲକ୍ଷ୍ମୀଙ୍କୁ କହିଲେ, ଭଉଣୀ, ମୁଁ ତ ବହୁତ ଗରିବ ଲୋକ। ମୋର ରୋଜଗାରରେ ମୋର ଘର ଖର୍ଚ୍ଚ ବହୁତ କଷ୍ଟରେ ଚଳୁଛି। କିନ୍ତୁ ଯଦି ମୋର ତିନିର ଜାଗାରେ ଚାରି ଝିଅ ହୋଇଥାନ୍ତା, ତାହେଲେ ବି ମୁଁ ସେମାନଙ୍କୁ ପୋଷିଥାନ୍ତି। ଯଦି ତୁମେ ମୋର ଝିଅ ହୋଇ ଯେପରି ଅଳ୍ପ କିଛି ଆମେ ଖାଉଛୁ, ତୁମେ ସେଥିରେ ଯଦି ଖୁସି ହୋଇ ରହିପାରିବ, ତାହେଲେ ଭିତରକୁ ଆସ। ମାଧବ ମା ଲକ୍ଷ୍ମୀଙ୍କୁ ନିଜର ଝୁମ୍ପୁଡ଼ିରେ ରହିବାକୁ ଦେଲେ। ଆଉ ମା ଲକ୍ଷ୍ମୀ 3 ବର୍ଷ ପର୍ଯ୍ୟନ୍ତ ମାଧବଙ୍କ ଘରେ ଚାକରାଣୀ ହୋଇ ରହିଲେ। ଯେଉଁଦିନଠାରୁ ମାତା ଲକ୍ଷ୍ମୀ ମାଧବଙ୍କ ଘରକୁ ଆସିଲେ, ସେଇଦିନଠାରୁ ମାଧବର ଏତେ ରୋଜଗାର ହେଲା ଯେ ମାଧବ ଗୋଟିଏ ଗାଈ କିଣିଲେ। ପୁଣି ଧୀରେ ଧୀରେ ମାଧବ ବହୁତ ଜମି କିଣିଲେ ଆଉ ସମସ୍ତଙ୍କ ପାଇଁ ଭଲ ଭଲ କପଡ଼ା କିଣିଲେ। ଆଉ ପୁଣି ଗୋଟିଏ ବଡ଼ ପକ୍କା ଘର ବି ତିଆରି କଲେ। ଝିଅମାନଙ୍କ ପାଇଁ ଆଉ ନିଜ ପତ୍ନୀ ପାଇଁ ଗହଣା ତିଆରି କଲେ। ମାଧବ ସବୁବେଳେ ଚିନ୍ତା କରେ କି ଏହିସବୁ ଯାହା ମିଳୁଛି, ଏହି ମହିଳା ଆମ ଘରେ ରହିବା ପରଠାରୁ ମିଳୁଛି। ଏହି ଝିଅ ରୂପରେ ମୋର ଭାଗ୍ୟ ଆସିଛି। ତାପରେ 2-4 ବର୍ଷ ବିତିଗଲା, କିନ୍ତୁ ମା ଲକ୍ଷ୍ମୀ ଏବେ ବି ଘରେ ଆଉ ଜମିରେ କାମ କରୁଥିଲେ। ଗୋଟେ ଦିନ ମାଧବ ଯେତେବେଳେ ନିଜର ଜମିରେ କାମ ସରାଇ ଘରକୁ ଆସିଲେ, ତାପରେ ମାଧବ ନିଜ ଘର ସାମ୍ନାରେ ପୁଣି ଜଣେ ଦେବୀ ସ୍ୱରୂପ ଗହଣାରେ ଭରି ହୋଇଥିବା ମହିଳାଙ୍କୁ ଦେଖିଲେ। ଭଲ କରି ଦେଖି ଚିହ୍ନି ପାରିଲେ ଆଉ କହିଲେ, ଇଏ ତ ମୋର ସେହି ଝିଅ, ଯାହାକୁ ମୁଁ ସେହିଦିନ ମୋର ଝିଅ ରୂପେ ଘରକୁ ଆଣିଥିଲି। ଇଏ ତ ସେହି ମହିଳା ଅଟନ୍ତି। ତାପରେ ଚିହ୍ନି ପାରିଲେ କି ସେ ହିଁ ମାତା ଲକ୍ଷ୍ମୀ।
ସେତେବେଳକୁ ମାଧବର ପୁରା ପରିବାର ବାହାରକୁ ଆସିଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଦେଖୁଥିଲେ। ମାଧବ କହିଲେ, ଆମକୁ କ୍ଷମା କରିଦିଅ, ଆମେ ଆପଣଙ୍କୁ ଚିହ୍ନି ପାରିଲୁ ନାହିଁ। ଘରେ ଆଉ ଜମିରେ କାମ କରାଇଲୁ। ହେ ମାତା, ଏ କିପରି ଅପରାଧ ହେଲା? ହେ ମାତା, ଆମ ସମସ୍ତଙ୍କୁ କ୍ଷମା କରିଦିଅ। ତାପରେ ମା ଲକ୍ଷ୍ମୀ ହସିଲେ ଆଉ କହିଲେ, ମାଧବ, ତୁମେ ବହୁତ ଭଲ ଆଉ ଦୟାଳୁ ବ୍ୟକ୍ତି। ତୁମେ ମୋତେ ନିଜର ଝିଅ କରି ରଖିଥିଲ, ନିଜର ପରିବାରର ସଦସ୍ୟ ପରି ରଖିଥିଲ। ଏହା ବଦଳରେ ମୁଁ ତୁମକୁ ବରଦାନ ଦେଉଛି, ତୁମ ପାଖରେ କେବେ ବି ସୁଖ କମ୍ ନ ହେଉ ଆଉ ତୁମକୁ ସବୁ ସୁଖ ମିଳୁ ଯାହା ଉପରେ ତୁମର ଅଧିକାର ଅଛି। ଆଉ ପୁଣି ମା ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ସହିତ ରଥରେ ବସି ବୈକୁଣ୍ଠକୁ ଗଲେ। ଏହି କାହାଣୀରୁ ମା ଲକ୍ଷ୍ମୀଙ୍କ ସନ୍ଦେଶ ଏହିକି, ଯେଉଁ ଲୋକ ଦୟାଳୁ ଆଉ ଭଲ ହୃଦୟ ହେଇଥିବେ, ମା ଲକ୍ଷ୍ମୀ ସେହିଠାରେ ନିବାସ କରିବେ। ଆମେ ସବୁ ମନୁଷ୍ୟମାନଙ୍କ ସାହାଯ୍ୟ କରିବା ଦରକାର ଆଉ ଗରିବମାନଙ୍କୁ ତୁଚ୍ଛ ଭାବିବା ନାହିଁ। ଯଦି ଗୋଟିଏ ଛୋଟ ଭୁଲ ପାଇଁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଦଣ୍ଡ ଦେଇପାରିଲେ, ଆମେ ତ ବହୁତ ତୁଚ୍ଛ, ପୁଣି ବି ଭଗବାନ ଆମକୁ ନିଜର କୃପାରେ ରଖିଛନ୍ତି। ଆମେ ବି ସମସ୍ତଙ୍କ ପ୍ରତି ଦୟାଳୁତା ଦେଖାଇବା ଉଚିତ। ଆଉ ଏହି ଦୁଃଖ ସୁଖ ଆମର କର୍ମର ଫଳ ଅଟେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।